ଭିଡ଼ିଓର ପ୍ରଥମରୁ ମୁଁ କହି ରଖୁଛି ଯେ ମୋର କୌଣସି କମ୍ପ୍ୟୁଟର ସପ୍ ନାହିଁ। ଗ୍ରାମାଞ୍ଚଳରେ ଯେଉଁମାନେ ରୁହନ୍ତି, ବିଶେଷ କରି ଯାହାର ଟିକେ ଗମନାଗମନ ଅସୁବିଧା ଥିବ, ତାଙ୍କର ଘରଠାରୁ କମ୍ପ୍ୟୁଟର ଦୋକାନ ଟିକେ ବହୁତ ଦୂରରେ ଥିବ କିମ୍ବା ଆଣିବା ପାଇଁ ଟିକେ ସୁବିଧା ନଥିବ, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ଗୁଡ଼ାକ କରିକିରି CPU ବିକ୍ରି କରୁଛି। ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଗ୍ରାମାଞ୍ଚଳରୁ ବହୁତ ଗୁଡ଼ା ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋ ଚ୍ୟାନେଲକୁ ଦେଖନ୍ତି, ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖନ୍ତି, ଫଟୋସପ୍, ପେଜ୍, କୋରେଲ୍ ଏଗୁଡ଼ା ସବୁ ଶିଖନ୍ତି। CSC centre ପାଇଁ ତାଙ୍କର ସବୁ ଡିଜାଇନ୍ସ ଗୁଡ଼ା ସବୁ ଦରକାର ହୁଏ। ପେନ୍ ଡ୍ରାଇଭ୍ରେ ମଧ୍ୟ ମୁଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଇଦେଉଛି। ବହି ମଧ୍ୟ ସପ୍ଲାଏ କରୁଛି, କମ୍ପ୍ୟୁଟର ବହି, DCA, PGDCA course ହେଉ କିମ୍ବା ଟାଲି କୋର୍ସ ହେଉ କିମ୍ବା ଆପଣଙ୍କର ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଥା ଫଟୋସପ୍, ପେଜ୍ ମେକର, କୋରେଲ୍ ଏଗୁଡ଼ା ସବୁ, ଓଡ଼ିଆ ଟାଇପିଂ ହେଉ। ତାପରେ ମୁଁ ଆଉ ଗୋଟେ ଜିନିଷ ସପ୍ଲାଏ କରେ, CPU। ତିନି ପ୍ରକାର CPU ମୁଁ ସପ୍ଲାଏ କରେ। ଗୋଟେ ହେଉଛି ନର୍ମାଲ୍ CPU, ଗୋଟେ ହେଉଛି ଏଡ଼ିଟିଂ CPU, ଗୋଟେ ହେଉଛି ଗେମିଂ CPU। Gaming CPUଟା ସବୁଠାରୁ କଷ୍ଟଲି ହେବ। ଏଡ଼ିଟିଂ CPU ଆଉ ଗେମିଂ CPU ପାଖାପାଖି ସମାନ ପ୍ରାଇସ୍ ହେବ, କିନ୍ତୁ ଗେମିଂ CPUଟା ଟିକେ ଅଧିକା କନଫିଗରେସନ୍ ରହିବ, ତାର ପ୍ରାଇସ୍ ଟିକେ ଅଧିକା ରହିବ, 4000 5000 ଟିକେ ଅଧିକା ରହିବ। ତାପରେ ନର୍ମାଲ୍ CPU ଗୁଡ଼ା ମୋ ପାଖରେ ଯେଉଁଟା ରହୁଛି, ସେଟା ହେଉଛି 11,700 ଟଙ୍କାରୁ ଷ୍ଟାର୍ଟିଂ ହେବ। ଧରନ୍ତୁ 12,000 ଟଙ୍କାରୁ ଷ୍ଟାର୍ଟିଂ ହେବ, 2 ବର୍ଷ ଲେଖା ୱାରେଣ୍ଟି ରହିବ। ତ i5ର ଥାର୍ଡ଼ ଜେନେରେସନ୍ ମୁଁ ଷ୍ଟାର୍ଟିଂ କରୁଛି। i5ର ଥାର୍ଡ଼ ଜେନେରେସନ୍, ଫୋର୍ଥ ଜେନେରେସନ୍ ଏବଂ ଏକାଥରେ 10 ଜେନେରେସନ୍। 10 ଜେନେରେସନ୍ଟା ଆପଣଙ୍କର ଏଡ଼ିଟିଂ CPU କିମ୍ବା ଆପଣଙ୍କ ଗେମିଂ CPU ପାଇଁ ଠିକ୍ ରହିବ। ଆଜିର ଯିଏ ନେଇଛନ୍ତି ଗୋଟେ CPU, ତାଙ୍କର ଡିଷ୍ଟ୍ରିକ୍ଟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ପାଟନାଗଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ତାଙ୍କ ନାଁ ହେଲା ପଦ୍ମନାଭ ପୁଟେଲ, ପାଟନାଗଡ଼ ଡିଷ୍ଟ୍ରିକ୍ଟ, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ସେ ଗୋଟେ CPU ନେଉଛନ୍ତି, ଯେଉଁ CPUଟାକୁ ମୁଁ ଆସେମ୍ବଲି କରିକି ଦେଉଛି। ସେ ମୋତେ ଆଡ଼ଭାନ୍ସ ଦେଇଥିଲେ, 10,000 ଟଙ୍କା ଆଡ଼ଭାନ୍ସ ପଠାଇଛନ୍ତି। ପଠାଇଲା ପରେ ମୁଁ ଆକୁ ତିଆରି କରୁଛି। ଏଥିରେ ସବୁ ଯାକ 2 ବର୍ଷ ଲେଖା ୱାରେଣ୍ଟି ରହୁଛି। ଆଚ୍ଛା, ଏଥିରେ କ'ଣ କ'ଣ ରହୁଛି ନା i5ର ଫୋର୍ଥ ଜେନେରେସନ୍ ଏଇଟା ଦେଉଛି। ଏହାର ଦାମ ରହୁଛି 14,700 ଟଙ୍କା। 14,700 ଟଙ୍କାରେ i5ର ଫୋର୍ଥ ଜେନେରେସନ୍, 16 GB RAM ରହୁଛି, 256 GB SSD ରହୁଛି, 500 ଜିବିର ହାର୍ଡ଼ ଡିସ୍କ ରହୁଛି, ଗୋଟେ ୱାଇଫାଇ ରିସିଭର ରହୁଛି। ତାପରେ ଆଉ ଯାହା ଯାହା ସବୁ ଜିନିଷ ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହା ଭିତରେ ଯାହା ସବୁ ଅଛି, ସେଥିରେ ସବୁ ଯାକ ନୂଆ ପାର୍ଟସ୍ ଗୁଡ଼ାକ। ଏଥିରେ ପୁରୁଣା କୌଣସି ଜିନିଷ ମୁଁ ଦେଉନି, ସବୁ ଯାକ ନୂଆ ପାର୍ଟସ୍, ସ୍ପେୟାର ପାର୍ଟସ୍ ଦେଉଛି। ହାର୍ଡ଼ ଡିସ୍କ ଦେଖନ୍ତୁ, ଏଇଠି ଆପଣଙ୍କର ହାର୍ଡ଼ ଡିସ୍କ ରହିଲା, ଦୁଇଟା ର୍ୟାମ୍ ରହିଲା, ର୍ୟାମ୍ ଦୁଇଟା ରହିଲା, ଆଉ ପ୍ରୋସେସର ଯାହା ତା ଭିତରେ ପଡ଼ିଛି, i5ର ଫୋର୍ଥ ଜେନେରେସନ୍ ପଡ଼ିଛି। ତ ଏଥିରେ ସବୁ ଯାକ 2 ବର୍ଷ ଲେଖା ୱାରେଣ୍ଟି ରହୁଛି। କେବଳ SMPS ଉପରେ, ଏଇ ଯେଉଁ SMPS ବା ପାୱାର ସପ୍ଲାଏ ଯେଉଁଟା ରହୁଛି, ଏଥିରେ ଆପଣଙ୍କର ପାଇବେ ଗୋଟେ ବର୍ଷ ୱାରେଣ୍ଟି। ଆଉ ତା ପଛପଟେ ଯାହା ସବୁ ରହୁଛି, ପଛପଟେ ଯେଉଁ ସବୁ ଜିନିଷ ଗୁଡ଼ାକ ରହୁଛି, ସେଥିରେ ଗୋଟିଏ ଜିନିଷ ଲାଗିଛି, ସେଇଟା ହେଉଛି ଆପଣଙ୍କର ଇଣ୍ଟରନେଟ୍ ଚଲେଇବା ପାଇଁ ଗୋଟେ ୱାଇଫାଇ ରିସିଭର। ତେଣୁ ଆପଣ ଯଦି ଏଇଭଳିଆ CPU ମୋ ଠାରୁ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଆଉ ଯେଉଁମାନେ ବି ମୋର ଚ୍ୟାନେଲକୁ ଦେଖିକିରି, ଯଥା ଆପଣ ମାନେ ଟାଉନସିପ୍ ଏରିଆରୁ ଯଦି ଆପଣ ଫୋନ୍ କରିବେ, ତାହେଲେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣଙ୍କ ଲୋକାଲ୍ ଏରିଆରୁ, ଲୋକାଲ୍ ମାର୍କେଟରୁ ଯଦି କମ୍ପ୍ୟୁଟର ଦୋକାନ ଅଛି, ତାହେଲେ ଆପଣ ସେଇଠୁ ନିଅନ୍ତୁ। କାରଣ କଟକ ଆଉ ଭୁବନେଶ୍ୱର ଆଉ ମାନେ ବିଶେଷ କରି ସହରାଞ୍ଚଳର ଭିଉଅର୍ସମାନଙ୍କୁ ମୁଁ ତାଙ୍କୁ ସଜେଷ୍ଟ କରେ ଯେ ଆପଣ ପାଖ ଦୋକାନରେ ଯଦି ଆପଣ କମ୍ପ୍ୟୁଟର ଦୋକାନ ଅଛି, ତାହେଲେ ଆପଣ ସେଇଠୁ କିଣନ୍ତୁ। ମୋ ପାଖରୁ ନେଲେ କିଛି ଲାଭ ନାହିଁ। ମୁଁ ସେମାନଙ୍କୁ ପଠାଏ ଯେଉଁମାନଙ୍କର ଟିକେ ଗମନାଗମନର ଅସୁବିଧା ଥାଏ। ତେଣୁ ସେଇ ହିସାବରେ ମୋ ପାଖରୁ ଆଜି ନେଇଥିଲେ, ନେଉଛନ୍ତି। ମୁଁ ତାଙ୍କୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡରୁ ଯାଇ ପଠେଇବି। ତାଙ୍କ ନାଁ ହେଲା ପଦ୍ମନାଭ ପୁଟେଲ, ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ପଦ୍ମନାଭ ପୁଟେଲ ଯେଉଁ CPUଟା ନେଇଛନ୍ତି ଫୋର୍ଥ ଜେନେରେସନ୍, ତ ସେଇ ଫୋର୍ଥ ଜେନେରେସନ୍ ଏବଂ କେତେ ରାମ୍ ପଡ଼ିଛି ଆମେ କେମିତି କ'ଣ ଜାଣିବା, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଏଇଠି କହିଦେଉଛି। ଏଇଟା କନେକ୍ସନ୍ ମାନେ ମୁଁ ଅନ୍ କରିଦେଇଛି। ତାର ଫ୍ରଣ୍ଟ ଲୁକ୍ଟା ଆପଣ ଦେଖନ୍ତୁ, ଏଇଭଳିଆ ରହିବ ଫ୍ରଣ୍ଟେକ୍ର। ତ ୟାକୁ ମୁଁ ବର୍ତ୍ତମାନ ରିଫ୍ରେଶ୍ କରିକିରି, ଟିକେ ରିଫ୍ରେଶ୍ କରିକିରି ଏଠି କ'ଣ କରୁଛି ନା this PC ଖୋଲୁଛି। This PC ଖୋଲିଲା ପରେ ଏଇ ଜିନିଷଟା ଆପଣ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି 465 ଜିବିର ମାନେ ଗୋଟେ ହାର୍ଡ଼ ଡିସ୍କ ପଡ଼ିଛି। ମାନେ ଏଇଟା 500 ଜିବିର ହାର୍ଡ଼ ଡିସ୍କ ପଡ଼ିଛି, କିନ୍ତୁ ଏଇଟା ଶୋ କରିବ କେତେ? 465 ଶୋ କରିବ। ଏଇଟା 256 ପଡ଼ିଛି, କିନ୍ତୁ ଶୋ କରିବ 237। ଠିକ୍ ଅଛି। ତ ଏଠି ମୁଁ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିବା ପରେ ପ୍ରପର୍ଟିଜରେ କ୍ଲିକ୍ କରୁଛି। ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଆପଣ ଯେ ଲେଖା ହେଇଛି କ'ଣ, i5 4570, 3.2 gigahertz। i5 4570, ଯେହେତୁ 45 ଅଛି ମାନେ ପ୍ରଥମେ 4 ଅଛି ମାନେ ଆପଣ ଜାଣିବେ ଏଇଟା ହେଉଛି ଫୋର୍ଥ ଜେନେରେସନ୍। ଇନଷ୍ଟଲ୍ ମେମୋରି ହେଲା କେତେ? 16 GB RAM। 16 GB RAM ପଡ଼ିଛି, 256 SSD ପଡ଼ିଛି ଏବଂ ଏଠି SSD ଏଠି ଶୋ କରିବ ନାହିଁ। ଠିକ୍ ଅଛି, ଏଠି ଶୋ କରିବ ନାହିଁ। ଏଠି କେବଳ ର୍ୟାମ୍ ଶୋ କରିବ ଏବଂ ପ୍ରୋସେସର କ'ଣ ପଡ଼ିଛି ସେଇ ଜିନିଷଟା ଶୋ କରିବ। 4570 ମାନେ ଏଇଟା ହେଉଛି ଆପଣଙ୍କର ଭଲ ଅଛି, ମାନେ ଭଲ ପ୍ରୋସେସରଟା ଗୋଟେ, ଆଉ 3.2 ଜିଗାହର୍ସର ସ୍ପିଡ଼ରେ ଏଇଟା ଚାଲିବ। ଆଉ ଯାହା ଯାହା ସବୁ ସଫ୍ଟୱେର୍ ଇନଷ୍ଟଲ୍ ହେଇଛି ଦେଖନ୍ତୁ। ସଫ୍ଟୱେର୍ କ'ଣ କ'ଣ ଇନଷ୍ଟଲ୍ ହେଇଛି, ସେଇଟା କେମିତି କ'ଣ ଜାଣିବେ, ମୁଁ ଆପଣଙ୍କୁ କହିଦେଉଛି। ଏଠି କ'ଣ କରିବେ ନା କଣ୍ଟ୍ରୋଲ ପ୍ୟାନେଲ୍ ଖୋଲିବେ। ଠିକ୍ ଅଛି। କଣ୍ଟ୍ରୋଲ ପ୍ୟାନେଲ୍ ଖୋଲିକିରି ଏଇ ଜିନିଷଟା କ'ଣ କରିବେ ନା ଅନଇନଷ୍ଟଲ୍ ଏ ପ୍ରୋଗ୍ରାମରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ ନା ଅନଇନଷ୍ଟଲ୍ ଏ ପ୍ରୋଗ୍ରାମରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ସବୁ ଯାକ ସଫ୍ଟୱେର୍ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି, ଏଇଟା ଦେଖେଇଦେବ। ଠିକ୍ ଅଛି। Adobe page maker software install ହେଇଛି, ଫଟୋସପ୍ CS4, ଆକୃତି, କୋରେଲର X5 ବା 15। ଅଫିସ୍ ପ୍ୟାକେଜର ଯେଉଁଟା ଦେଉଛି ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ପ୍ରଫେସନାଲ୍ ପ୍ଲସ୍ 2010। ଅଫିସ୍ ପ୍ୟାକେଜର ବା ମାଇକ୍ରୋସଫ୍ଟ ୱାର୍ଡ଼ 2010 ପଡ଼ିଛି। ଏଇଥିପାଇଁ ଯେ ଏଥିରେ ଆକୃତିରେ ଓଡ଼ିଆରେ ଟାଇପିଂ କରିହେବ। ଆଉ ହାୟର ଭର୍ସନ୍ ମୁଁ ଦେଉନି, ତେଣୁ 2010 ଭର୍ସନଟା ମୁଁ ଆପଣଙ୍କୁ।